Hello friend, good morning. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ବାସ୍, ଏବେ ମୋର ମର୍ଣ୍ଣିଂ ହେଲା। ଏଠି 8ଟାରେ ଉଠିଲି। ମୋ ଶାଶୁଟି ଆପଣମାନେ ଜାଣିଥିବେ, ମୁଁ କେତେଟା 8ଟାରେ ମୋର ଅଲରେଡ଼ି ଭାତ ହିଁ ସରିଯାଇଥିବ, ରୋଷେଇ ହିଁ ଆରମ୍ଭ ହୋଇସାରିଥିବ। ବାସ୍, ଏଠି ତ ଟିକେ ଡେରି ହେଉଛି ଉଠିବା। ଜାଣି ଶୁଣିକି ଉଠୁନି। ଉଠୁନି କ'ଣ, ରାତିରେ ଶୋଇ ହେଉନି, ଝିଅ ହଇରାଣ କରୁଛି, ତ ଉଠି ହିଁ ହେଉନି। ଏବେ ଟିକେ ଭୋରୁ ହିଁ ଶୋଇଥିଲି, ତ ଏବେ 8ଟା ବାଜିଲାଣି। ଯାଉଛି ଏବେ ଉଠିକି ଟିକେ ପାଣି ପିଇକି ଟିକେ ଚା ଟିକେ ପିଇବି, କାରଣ ଫ୍ରେଶ୍ ଫ୍ରେଶ୍ ଲାଗୁନି। ମୋ ଆଖି ପୁରା କେମିତି ଫୁଲି ଯାଇଛି। ମା, ମୋ ଆଖି ଫୁଲି ଯାଇଛି ଟି। ଥଣ୍ଡା ପ୍ରବଳ ହେଇଯାଉଛି, ଆଖି ଫୁଲି ଯାଉଛି, ଭଲ ବି ଲାଗୁନି। ଥଣ୍ଡା ପ୍ରବଳ ଏଠି ହେଇଯାଉଛି। ତ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ଆସିଲା ପରେ ବାଥରୁମ୍ କାମ ସାରି ଆପଣମାନଙ୍କ ସହିତ କଥା ହେବି। ବାଏ।
ଫାଇନାଲି ମୋର ସବୁ କାମ ହିଁ ସରିଲା, ବ୍ରେକଫାଷ୍ଟ ବି ସରିଲା। ବାସ୍, ବ୍ରେକଫାଷ୍ଟ ସରିଲା। ତ ମୁଁ କାଲି ଯେଉଁ ଜିନିଷ ସବୁ ଆସିଥିଲା, ମାର୍କେଟିଂ ହେଇଥିଲା, ସେଥିରୁ କିଛି ଜିନିଷ ଏକ୍ସଚେଞ୍ଜ କରିବାର ଅଛି। ତ ଏବେ ବାହାରିଛି ଟିକେ ଭୁବନେଶ୍ୱର। ଭୁବନେଶ୍ୱରରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହେବ ଯଦି ସେଠି ମୁଁ କିଛି ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିବି। ଓକେ, ତ ଏବେ ଜଲ୍ଦି ଜଲ୍ଦିରେ ଅଛି। ତ ତା ସାଙ୍ଗରେ ରାଜା ଆସିଛି, ଭାଇ ହେବ। ତ ତା ସହିତ ମୁଁ ବାହାରିଛି ଟିକେ ମାର୍କେଟିଂ କରିବାକୁ। ମାର୍କେଟିଂ ତ କିଛି ନାହିଁ, ବାସ୍ ଏକ୍ସଚେଞ୍ଜ ହିଁ କରିକି ଆସିବି। ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ। ବାସ୍, ଫାଇନାଲି ଏବେ ହିଁ ଆସିଲି। ତ ବହୁତ ଟାୟାର୍ଡ଼ ଲାଗୁଛି। ବର୍ଷା ବି ଆସିଲାଣି, ଟିକେ ରେଷ୍ଟ ନେଉଛି। ମୁଣ୍ଡ ବି ଟିକେ ବିନ୍ଧା ଆରମ୍ଭ ହୋଇଗଲାଣି, କାରଣ 2 ଦିନ ହେଲାଣି ଲଗାତାର ତ ମାର୍କେଟିଂ ଚାଲିଛି, ତ ସେଥିପାଇଁକା। ଆଉ କ'ଣ ତୋର କମିନି? ଆଉ ତ ଏମିତି ଏମିତି ହିଁ କଟିଗଲାଣି। ମୁଁ ଟିକେ ଫ୍ରେଶ୍ ହେଇକି, ଭଲ ତ ଲାଗୁନି, ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗରେ କଥା ହେବି। ଯାଉଛୁ? କୁଆଡ଼େ ଯାଉଛୁ? ତୁ କାରରେ ଯାଉଛୁ? ହେ, କ'ଣ ହଉଛି କି ତୋର? ତୋର କ'ଣ ହଉଛି କି? ଧନ, ହାଏ କହିଥିଲୁ। ଧନ, ହାଏ କହିଥିଲୁ। ହାଏ ହାଏ। ଆରେ, ଫ୍ଲାଇଂ କିସ୍ ଦେଇଥିଲୁ। ତ ନୋଜ୍ କାଇଁ? ନୋଜ୍, ନୋଜ୍। ଆଉ ତୋ ଇୟର କାଇଁ? ପଡ଼ିଯିବୁ, ପଡ଼ିଯିବୁ। ଗଲା, ଗଲା, ଗଲା। ତୋ କାର ପଡ଼ିଗଲା, ତୋ କାର ପଡ଼ିଗଲା, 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 ପଡ଼ିଗଲା। ପଇଲା ତ, ପଇଲା ତ, ପଇଲା ତ। ନଙ୍ଗୁ, କ'ଣ କରୁଛୁ କି? କ'ଣ ମୁଁ କରିପାରିବିନି। ଅନେଇଲୁ, ଅନେଇଲୁ, ଅନେଇଲୁ। ହେଇ।
ବାଏ କରିଦେ, ବାଏ କରିଦେ, ଯିଆ ମାମୁଁ ଘରକୁ ବାଏ କରିଦେ।
ଗୋଟେ କିସି ଦେଲୁ, ଗୋଟେ କିସି ଦେଲୁ ବୋଉକୁ, ଗୋଟେ ବୋଉ ଗୋଟେ କିସି ଦେଲୁ। ବୋପାଲୋ, ବୋପାଲୋ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ମୋର ଇଭିନିଂର ସବୁ ସରିଲା। ବାଥରୁମ୍ ତ ଗଲିନି, କାରଣ ଥଣ୍ଡା ପ୍ରବଳ ହେଉଛି, ତ ଖାଲି ଅଳ୍ପ ଧୁଆ ଧୁଇ ହେଲି। ଧୋଇକି ଟିକେ ଫ୍ରେଶ୍ ହେଇଗଲି, କାରଣ ମର୍ଣ୍ଣିଂରୁ ମୋତେ ପୁରା ଏତେ ଜୋରସେ ଥଣ୍ଡା ହେଇକି ଆଖି ପୁରା ଏମିତି ହେଇଥିଲା, ଭଲ ଲାଗୁନଥିଲା। ପୁଣି ଟିକେ କୋଲ୍ଡ ପାଣି ଟିକେ ବେଶୀ ପିଆ ହେଇଯାଉଛି ଏଠି, ସେଥିପାଇଁକା ଏମିତି ହେଉଛି ବୋଧହୁଏ। ଆଉ ଏମିତି ବହୁତ ଥଣ୍ଡା ରହୁଛି, ସେଥିପାଇଁକା ବୋଉ ରାଗିଲା କି ନାଇଁ, ତୁ ଗାଧା ଗାଧି କିଛି କରନା। ମୋର ଦୁଇବେଳା ତ ଗାଧୋଇବା ଅଭ୍ୟାସ, ଖାଲି ଅଳ୍ପ ଧୋଇ ହେଇଗଲି। ତ ଏମିତି ଏମିତି ମୋର ଦିନଟା ତ ଏମିତି ଏମିତି କଟିଗଲା। ଫାଇନାଲି ମୁଁ ଯାହା ବି ଭିଡ଼ିଓ କଲି, ଆପଣମାନେ ପ୍ଲିଜ୍ ଦେଖିବେ, ସ୍କିପ୍ କରିବେ ନାହିଁ। ପ୍ଲିଜ୍ ସ୍କିପ୍ କରିବେ ନାହିଁ, ସବୁ ଟୋଟାଲ୍ ଭିଡ଼ିଓ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ବହୁତ ଭଲ ଲାଗିଲେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଓକେ, ତ ସବୁଦିନ ମୁଁ ଛୋଟ ଛୋଟ ଥଟ୍ଟେ କହୁଛି, ତ ଆଜି ଗୋଟେ ଥଟ୍ଟେ କହୁଛି।
କି ଜୀବନରେ ଭଲ ମନ୍ଦ, ସୁଖ ଦୁଃଖ ଲାଗିକି ହିଁ ରହୁଛି। ସମସ୍ତେ ଭଲ, ସମସ୍ତେ ଖରାପ, ଏମିତି କିଛି ନଥାନ୍ତି। ଆଜି ଯିଏ ଭଲ, କାଲି ସିଏ ଖରାପ, ତା ପରଦିନ ପୁଣି ଭଲ, ବାସ୍ ଏମିତି ଏମିତି ହିଁ କଟିଯାଏ। ତ ସେସବୁକୁ ଯଦି ଆମେ ଧ୍ୟାନ ନ ଦେଇକି ଆଗକୁ ବଢ଼ି ଚାଲିବା, ତାହେଲେ ଆମ ଜୀବନର ପଥଟା ବହୁତ ସୁଖରେ କଟିଯିବ। ଠିକ୍ କହିଲି ନା? କିନ୍ତୁ ସେସବୁ ଯଦି ଆମେ ଧ୍ୟାନ ଦେବା, ତ ସେଥିରେ ହିଁ ଆମେ ରହିଯିବା, ତ ଆମ ଜୀବନଟା ଏମିତି ଦୁଃଖରେ ଦୁଃଖରେ ହିଁ କଟିଯିବ। ସବୁ ଜିନିଷକୁ ଯଦି ଧ୍ୟାନ ଦେବା ବା ସେସବୁ କିଛି ଧ୍ୟାନ ଦେବା ନା, ଆଜି ଭଲ ଅଛି ସେ କାଲି ଖରାପ ଥିବ, ପୁଣି ଭଲ ହେଇପାରେ। ତ ଏମିତି ଏମିତି ଲାଇଫ୍ଟା ହିଁ ଏମିତି। ତ ଏସବୁକୁ ଆଖି ଆଗରେ ନ ରଖିକି ଆମେ ଆଗକୁ ହିଁ ବଢ଼ି ଚାଲିବା, ଦେଖିବେ ଜୀବନଟା ବହୁତ ଭଲରେ ଭଲରେ କଟିଯିବ। ଠିକ୍ କହିଲି ନା? ତ ଏମିତି ଆଜି ଦିନଟା ମୋର ଏମିତି କଟିଲା। ଯଦି ମୋ ଥଟ୍ଟା ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଅଧିକ ଲାଇକ୍, ଅଧିକା କମେଣ୍ଟ, ଅଧିକା ସେୟାର, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଓକେ, ମୁଁ ଆଜି ଏତିକିରୁ ଭିଡ଼ିଓ ଏଣ୍ଡ କରୁଛି। ତାପରେ ଏଡ଼ିଟିଂ କରିବି, ପୋଷ୍ଟ କରିବି। ବହୁତ ଲେଟ୍ ବି ହେଲାଣି, ତ ବ୍ୟସ୍ତରେ ବି ଟିକେ ଅଛି, ଘରେ ଟିକେ ଟାଇମ୍ ଦେଇପାରୁନି, ଯେହେତୁ ଭିଡ଼ିଓରେ ଖାସ୍ କରି ଟାଇମ୍ ଦେଇପାରୁନି। ତ ରଖୁଛି, ବାଏ।